ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମର ଲେବୁଲ୍ 1 ଯେଉଁ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ ତିନିଟା ଯାକର ଲେବୁଲ୍ 1ର ଆପଣଙ୍କର ଯେଉଁ ଗଣିତ ଅଛି, ଗଣିତରେ କାର୍ଯ୍ୟଫର୍ଦ୍ଦ 2ରେ କ'ଣ କ'ଣ ଆକ୍ଟିଭିଟି ନେବେ, କ'ଣ କ'ଣ TLM ନେବେ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମ କାମ ହେଉଛି ଯେ ଆପଣ ଯେତେବେଳେ ଲେବୁଲ୍ 1କୁ ପଢ଼ାଉଛନ୍ତି, ଯେ ଷଷ୍ଠ ହଉ କି ସପ୍ତମ ହଉ ଅଷ୍ଟମ ହଉ, ଲେବୁଲ୍ 1 ପିଲାମାନଙ୍କୁ ଯେତେବେଳେ ପଢ଼ାଉଛନ୍ତି, ତ ଆଜିର କାର୍ଯ୍ୟଫର୍ଦ୍ଦ 2 ମୁଁ ନେଇଛି। 2ରେ ଅଛି ସଂଖ୍ୟା ତୁଳନା କରିବା, ଗଣିତରେ ଅଛି। ଗଣିତରେ ସବୁଠୁ ଆକ୍ଟିଭିଟି କରିବା ଆଉ TLM କରିବା ସବୁଠୁ ସହଜ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଗଣିତରେ ଆପଣ କରିବେ, ଆକ୍ଟିଭିଟି କରିବେ ବା TLM କରିବେ, ସବୁଠୁ ସହଜ ହେଉଛି ଗଣିତରେ। ଦେଖନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି କ୍ଲାସରୁମ୍କୁ ଏଣ୍ଟ୍ରି କରୁଛନ୍ତି, ଆପଣ ଗଣିତରେ କୌଣସି ଏକ ପ୍ରକାର ସକାରାତ୍ମକ କାର୍ଯ୍ୟ କରିଦେଇପାରନ୍ତି, ଗୋଟେ ଗୀତ ଗାଇ ଦେଇପାରନ୍ତି ଗଣିତକୁ ନେଇକି, ବା ଗୋଟେ ଷ୍ଟୋରି ମଧ୍ୟ କହିଦେଇପାରନ୍ତି, ବା ଆପଣ ହେଉଛି କିଛି ବି ମଜା କଥା କହିପାରନ୍ତି ଗଣିତ ଉପରେ, ଗଣିତର ମଜା କଥାକୁ ନେଇ କହିପାରନ୍ତି, ବା ଏମିତି ଭେରାଇଟି ଭେରାଇଟି ଆପଣ କହିଦେଇପାରନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ସକାରାତ୍ମକ କାର୍ଯ୍ୟ ସରିଯାଉଛି, ତାପରେ ଆପଣଙ୍କର ଯେଉଁ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଉଛି ସଂଖ୍ୟା ତୁଳନା କରିବା, ସେଠି ଗୋଟେ ଗ୍ରିଡ୍ କାର୍ଡ଼ ଦିଆହେଇଛି। ଏଇଠି ଆପଣ ଦେଖନ୍ତୁ, ବହିରେ କ'ଣ ଦିଆହେଇଛି ନା ଗୋଟେ ଗ୍ରିଡ୍ କାର୍ଡ଼ ଦିଆହେଇଛି। ଏଇଠି ଗୋଟେ ଗ୍ରିଡ୍ କାର୍ଡ଼ ଦିଆହେଇଛି, ଏଇଟା ଆପଣ ଲକ୍ଷ୍ୟ କରିପାରୁଥିବେ। ଏଇଠି ଗ୍ରିଡ୍ ଗୋଟେ କାର୍ଡ଼ ଦିଆହେଇଛି। ଏଠି ଏଇ ଯେଉଁ କାର୍ଡ଼ଟା ଦିଆହେଇଛି ଗ୍ରିଡ୍ କାର୍ଡ଼, ଏଇଟାକୁ ଦେଖନ୍ତୁ, ଏଠି ଅଛି 1 2 3 4 5 6 7 8 9। ଏଠି ହେଉଛି ଆକ୍ଚୁଆଲି 1ରୁ 9 ପର୍ଯ୍ୟନ୍ତ ଆପଣଙ୍କର ସଂଖ୍ୟା ଅଛି। ଯେଉଁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି ସେଇ ଟେବୁଲ ଭିତରେ, ତାକୁ ନେଇକି ପିଲାମାନେ କ'ଣ କରିବେ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ। ତେଣୁ ଆପଣଙ୍କୁ ପ୍ରଥମେ କ'ଣ କରତେ ପଡ଼ିବ, ସକ୍ରିୟାତ୍ମକ କାର୍ଯ୍ୟ ସରିଗଲା ପରେ ଆକ୍ଟିଭିଟି ସରିଗଲା, ୱାର୍ମ ଅପ୍ ଆକ୍ଟିଭିଟି ଗୋଟେ ସରିଗଲା, ତାପରେ ଆପଣଙ୍କର ନେକ୍ସଟ କାମ ହେଉଛି ଆପଣ ସିଧା ଦଳ ଗଠନ କରିଦେବେ। ଦଳ ଗଠନ କରିକି ଦୁଇଟି ଦଳ ଗଠନ କରିବେ। ଲେବୁଲ୍ 1 କଥା ମୁଁ ଏଇଟା କହୁଛି, ତେଣୁ ଲେବୁଲ୍ 1 ଆପଣ ଦୁଇଟି ଦଳ ଗଠନ କରିବେ, ତାଙ୍କୁ ପିଲାମାନଙ୍କୁ ଗ୍ରିଡ୍ କାର୍ଡ଼ ଦେଇଦେବେ। ଦେଇଦେଇକି ଆପଣ ତାଙ୍କର ଯେଉଁ ହିଣ୍ଟସ୍ ଅଛି ଯେ ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ସେ କାର୍ଡ଼ ଦେଖିକି ତମେ ଲେଖ। ତ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା କାର୍ଡ଼ ଦେଖିକି ଲେଖିବେ ଏବଂ ତାହା ଉଭୟ ଦଳରେ କରିବେ। ତେଣୁ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ସେମାନେ ଲେଖି ସାରିଲେ, ତ ତାପରେ କାମ ତାଙ୍କୁ ଦେବେ ଯେ ସେଇ ଆକ୍ଟିଭିଟି ଭିତରେ ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖି ସାରିଲା ପରେ ସେଇ ଆକ୍ଟିଭିଟି ଭିତରେ ତାଙ୍କର କାମ ହେଲା ସେଇ ସଂଖ୍ୟାମାନଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟା ଏବଂ ସବୁଠାରୁ ସାନ ସଂଖ୍ୟା ବାଛ। ତେଣୁ ସେମାନେ ଯେତେବେଳେ ବାଛିଦେବେ ସବୁଠୁ ବଡ଼ ସଂଖ୍ୟା ଏବଂ ସବୁଠୁ ସାନ ସଂଖ୍ୟା ସେମାନେ ବାଛିଦେଲେ, ସେଇ ଦୁଇ ଅଙ୍କ ବିଶିଷ୍ଟକୁ ନେଇକି ବାଛିଦେଲା ପରେ କ'ଣ କରିବେ, ଆପଣ ତାକୁ ଦଳରେ ସଂଶୋଧନ କରିବେ, ଏକ୍ସଚେଞ୍ଜ କରିକି କାର୍ଯ୍ୟଫର୍ଦ୍ଦ ତାକୁ ଦଳରେ ସଂଶୋଧନ କରିକି ଏକ୍ସଚେଞ୍ଜ କରିବେ ଏବଂ ବା ପ୍ରତି ପିଲା ପାଇଁ ପର୍ସନାଲ ମଧ୍ୟ ଆପଣ ଏକ୍ସଚେଞ୍ଜ କରିବେ। କରିସାରିବା ପରେ ଆପଣ କ'ଣ କରିବେ ନା ବହିରେ ଯେଉଁ ଦେଇଛି ତାକୁ ସେମାନେ ଫିଲ୍ଅପ୍ କରିବେ। ଯେ ଆଗେ ସେମାନେ ଖାତାରେ କରିଦେଲେ, ଖାତାରେ କରିକି ତାଙ୍କୁ ଏକ୍ସଚେଞ୍ଜ କରିକି ଠିକ୍ଠାକ୍ କରିଦେଲେ, ତାପରେ ସେମାନେ ପର୍ସନାଲି ବହିରେ କରିବେ। ସେଇ ଜିନିଷଟା ବହିରେ କରିକି ସବୁଠୁ ବଡ଼ ସବୁଠୁ ସାନ ବାଛିକି ତାକୁ ଲେଖିବେ। ତ ଏଇଟା ଗଲା ଆକ୍ଟିଭିଟି ନମ୍ବର 1। ତ ନେକ୍ସଟ ଆସିବା ଆକ୍ଟିଭିଟି ନମ୍ବର 2। ଆକ୍ଟିଭିଟି ନମ୍ବର 2ରେ ଆପଣଙ୍କର ନା ଏଟା ହେଇଯିବ ଆକ୍ଟିଭିଟି ନମ୍ବର 3, କାରଣ ଆଗେ ସକ୍ରିୟାତ୍ମକ କାର୍ଯ୍ୟ 1, ତାପରେ ଆସିଲା ଆପଣଙ୍କୁ କହିଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗ୍ରିଡ୍ କାର୍ଡ଼ ଦେଖିକି ସେମାନେ ତିଆରି କରିବେ, ସବୁଠୁ ବଡ଼ ସାନ ବାଛିକି ଲେଖିବେ। ତାପରେ ହେଲା ଆକ୍ଟିଭିଟି 3, ପୁଣି ସେଇ ଗ୍ରିଡ୍ କାର୍ଡ଼କୁ ଦେଖିକି କ'ଣ କରିବେ ନା ତିନି ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଗଠନ କରିବେ ବା ତିଆରି କରିବେ ଏବଂ ସେଥିରେ ବଡ଼ ସାନ ବାଛିବେ ଏବଂ ତାକୁ ବି ଦଳ ଭିତରେ ଦେଇକି ଆପଣ କ'ଣ କରିବେ ନା ସଂଶୋଧନ କରିବେ। କେଟା 1 କେ ତାକୁ ଦଳ ଭିତରେ ଦେଇକି ତାକୁ ସଂଶୋଧନ କରିବେ, 1 2 ଉଭୟ ତାକୁ ସଂଶୋଧନ କରିବେ। କରିସାରିଲା ପରେ ଯଦି ସେମାନେ ପାରୁନାହାନ୍ତି, ସେଟା ଶିକ୍ଷକ ମଧ୍ୟ ସଂଶୋଧନ କରିବେ। ତ ଏଇଟା ହେଲା ଆକ୍ଟିଭିଟି ନମ୍ବର ଆପଣଙ୍କର ଅନୁଯାୟୀ 3। ତାପରେ ଆସିବା ଆକ୍ଟିଭିଟି 4। ତାପରେ ଆସିବ ଆପଣଙ୍କର ହେଉଛି ଆକ୍ଟିଭିଟି ହେଉଛି 4 ଆସିବ। ତ 4ରେ ଆପଣ କ'ଣ କରିବେ, ତାକୁ ଟିକେ ଆନାଲିସିସ୍ କରିବେ। ମୋର କହିବାର ଅର୍ଥ ଯେଉଁ ଆନାଲିସିସ୍ ସିନ୍ଥେସିସ୍ ଆମର ଯେଉଁ ଥାଏ ଗଣିତର ମେଥଡ଼ ସବୁ ଥାଏ, ତାକୁ ଟିକେ ଆନାଲିସିସ୍ କରିବେ। ତ କେମିତି ଆପଣ ଆନାଲିସିସ୍ କରିବେ ନା ପିଲାମାନଙ୍କୁ ପ୍ରଶ୍ନ ପଚାରିବେ ଯେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲ 10ଟି ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଗଠନ କଲ 10ଟି, ତାଙ୍କ ଭିତରେ ତୁମେ ବଡ଼ ସାନ ଯେଉଁ ବାହାର କଲ କିପରି ବାହାର କଲ? ପିଲାମାନେ କହିବେ ଯେ ଏଇଟା ବଡ଼, କାହିଁକି ବଡ଼ ହେଲା। ସେଇଟାକୁ କ'ଣ କରିବେ, ପିଲାମାନଙ୍କ ପାଖରୁ ଆପଣ ଆଗେ ଆଦାୟ କରିବା ପାଇଁ ଚେଷ୍ଟା କରିବେ ଯେ ପିଲା କେମିତି ଜାଣୁଛି ଏଇଟା ସବୁଠୁ ବଡ଼ ବୋଲି, ଏଇଟା ସବୁଠୁ ସାନ ବୋଲି। କାରଣ ଯାହାର ଏକ ଘର ଅଙ୍କ ହେଉଛି କ'ଣ ନା ଯାହାର ସବୁଠାରୁ ଦଶ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯାହାର ଦଶ ଘର ଅଙ୍କ ସବୁଠୁ ବଡ଼ ସିଏ ବଡ଼। ଯଦି ଦଶ ଘର ଅଙ୍କ ସମାନ ହେଇଯାଏ, ଯାହାର ଏକ ଘର ଅଙ୍କ ବଡ଼ ସିଏ ହେଉଛି ବଡ଼ ହେବ। ଏବଂ ସେଇଭଳିଆ ସାନ ବି ସେଇଭଳିଆ ହେବ। ବୁଝେଇବେ ଆପଣ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯାହାର ଦଶ ଘର ଅଙ୍କ ବଡ଼ ସିଏ ନା ସବୁଠୁ ସାନ ସିଏ ହେବ ସାନ। ଯଦି ଦଶ ଘର ଅଙ୍କ ସେମ୍ ହେଇଯାଏ, 5 7ଟା ସଂଖ୍ୟାରେ 10 ଘର ଅଙ୍କ ସେମ୍ ହେଇଗଲା, ତାହେଲେ ଏକ ଘର ଯେଉଁଟା ସାନ ଥିବ ସେଇଟା ହେବ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାନ। ଏମିତି ଆପଣ ବୁଝେଇବେ। ଯଦି ପିଲା କହି ନ ପାରୁଛି ତ ଆପଣଙ୍କୁ ଆଗେ ବୁଝେଇବାକୁ ପଡ଼ିବ। ତେଣୁ ଆପଣଙ୍କର ସେଇ ଜିନିଷଟା ହେଲା ଆକ୍ଟିଭିଟି 4 ଅଛି ଯେ ତାଙ୍କୁ ପଚାରିବେ, ଯଦି ସେ କହିଦେଲେ ଆପଣଙ୍କ ଆକ୍ଟିଭିଟି ସରିଗଲା। ଯଦି ସେମାନେ ନ କହିପାରିବେ ତାକୁ ଆପଣ ଇଲାବୋରେଟ୍ କରିକି ପିଲାମାନଙ୍କୁ ଟିକେ ବୁଝେଇ ଦେବେ। ଏଇଟା ହେଉଛି ଆପଣଙ୍କର ଆକ୍ଟିଭିଟି 4। କାହିଁକି କିପରି ବାହାର କଲେ ତା ପ୍ରଥମେ ପିଲାମାନଙ୍କୁ ପଚାରିବେ, ନ କହିପାରିଲେ ତାକୁ ବୁଝେଇବେ ଯେ ବଡ଼ ସାନ କେମିତି ଆପଣ ବାଛୁଛନ୍ତି, ପିଲାମାନେ କେମିତି ବାଛୁଛନ୍ତି। ତାପରେ ଆସିବା ଆକ୍ଟିଭିଟି ନମ୍ବର 5। ତ ଆକ୍ଟିଭିଟି ନମ୍ବର 5 ହେଲା କ'ଣ ନା ପିଲାମାନେ ଯେଉଁ ବର୍ତ୍ତମାନ ଆସିଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଅଛି ଉଦାହରଣ ଦେଖି ସାରଣୀ ପୂରଣ କର। ଏଇଟା ଅଛି ଉଦାହରଣ ଦେଖି ସାରଣୀ ପୂରଣ କର। କ'ଣ ଏଠି ଅଛି ନା ବିଭିନ୍ନ ସ୍ଥାନର ଅଙ୍କ ଦିଆହେଇଛି, ସଂଖ୍ୟାର ବିସ୍ତାରିତ ରୂପ ଦିଆହେଇଛି ଏବଂ ସଂଖ୍ୟା ଦିଆହେଇଛି। ବିଭିନ୍ନ ସ୍ଥାନର ଅଙ୍କ କ'ଣ ଦିଆହେଇଛି ନା 1 10 ଓ 3 1 ପ୍ରଥମଟା କରିଦିଆହେଇଛି ଏବଂ ବିଭିନ୍ନ ସ୍ଥାନର ଅଙ୍କ ଦିଆଗଲା ମାନେ 1 10 3 1, ତାକୁ ସଂଖ୍ୟାର ବିସ୍ତାରିତ କରିକି ଲେଖିଲେ 10 ଯୁକ୍ତ 3 ଏବଂ ସଂଖ୍ୟା ଲେଖିଲେ 13। ତେଣୁ ଏଇଭଳିଆ କ'ଣ କରାଯିବ, ବହୁତ ଗୁଡ଼ାକ ସଂଖ୍ୟା ସେଠି ଦିଆହେଇଛି, ପିଲାମାନଙ୍କୁ ଆପଣଙ୍କୁ ଗୋଟେ ବୁଝାଇବାକୁ ପଡ଼ିବ। ଉଦାହରଣ ଦେଖି ସାର୍ ଶିକ୍ଷକ ପ୍ରଥମେ ଉଦାହରଣଟିକୁ, ଏଇ ଯେଉଁ ପ୍ରଥମ ଉଦାହରଣଟିକୁ ପିଲାମାନଙ୍କୁ ଆପଣ ବୁଝେଇବେ ଏବଂ ୱାନ୍ସ ପିଲାମାନଙ୍କୁ ବୁଝେଇ ସାରିଲା ପରେ ଆପଣ କାର୍ଯ୍ୟଫର୍ଦ୍ଦ ଦେଇଦେବେ, ପୁଣି ସିଏ ପିଲା କ'ଣ କରିବେ ନେକ୍ସଟ କରିବେ। ଏବଂ ଏଇଟା କରିସାରିଲା ପରେ ଦଳ ଭିତରେ ଆପଣ ସଂଶୋଧନ କରିବେ, ସଂଶୋଧନ କରିକି ଅଦଳ ବଦଳ କରି ସଂଶୋଧନ କରିବେ ଏବଂ ନିଜେ ଦେଖିବେ ଠିକ୍ କରୁଛି କି ନାହିଁ। ଏଇଟା ହେଲା ଆକ୍ଟିଭିଟି ନମ୍ବର ଆପଣଙ୍କର 5। ଏବଂ ନେକ୍ସଟ ଆକ୍ଟିଭିଟି ତାପରେ ପୁଣି ଆସିଛି ଯେ ଏଟା ଗୋଟେ ଅଛି ଆଉ ଗୋଟେ ଆକ୍ଟିଭିଟି ଯେ ପୂର୍ବ ପୃଷ୍ଠାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କର। ଏଇଟା ହେଉଛି ନେକ୍ସଟ ଆକ୍ଟିଭିଟି। ଏଟା କ'ଣ ନା ଯେହେତୁ ଆରଟା ଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ଦେଉଥିଲା 1 10 ଏବଂ 3 1, ସେଇଟା ବିସ୍ତାରିତ କରିକି ଲେଖିଲେ 10 ଯୁକ୍ତ 3 ଲେଖା ହେଉଥିଲା, ତାକୁ ସଂଖ୍ୟା ଲେଖିଲେ 13 ଲେଖା ହେଉଥିଲା। ଏଠି ତାର ଠିକ୍ ଖାଲି ତିନି ଅଙ୍କ ବିଶିଷ୍ଟ ହେଇଯାଇଛି, ମାନେ 500 5 10 7 1, 500ଟା ବିସ୍ତାରିତ ଉପରେ 500, 7 5 10ଟା ହେଉଛି 50 ପ୍ଲସ୍ 7 1ଟା ହେଉଛି 7, ତେଣୁ ଟୋଟାଲ ସଂଖ୍ୟାକୁ ଲେଖିଲେ 557। ତେଣୁ ଏଇ ଜିନିଷଟାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ପିଲାଙ୍କୁ ପୁଣି ବୁଝେଇବାକୁ ପଡ଼ିବ। ଏଗେନ୍ ବୁଝେଇକି ଆପଣ କ'ଣ କରିବେ ନା ଏଇଟା ପିଲାମାନଙ୍କୁ ଦେବେ ଏବଂ ସେମାନେ ସେ କରିବେ। ତେଣୁ ଏଇଟା କରିସାରିବା ପରେ ତାଙ୍କର ଏଇ ଆକ୍ଟିଭିଟି କମ୍ପ୍ଲିଟ୍ ହେଇଗଲା। ଆପଣ ତାକୁ ଆପଣ ବି ଇଭାଲୁଏସନ୍ କଲେ, ଦେଖିଲେ ପିଲାର କେଉଁ ଦକ୍ଷତା ହାସଲ ହେଇଛି କି ନାହିଁ ଏବଂ ଏଇଭଳିଆ ଆପଣ ଗଣିତରେ ଆକ୍ଟିଭିଟି ନେବେ ଏବଂ TLM ତ କାର୍ଯ୍ୟଫର୍ଦ୍ଦ ଆପଣ କମ୍ପଲସରି ଆପଣଙ୍କୁ ନେଇତେ ପଡ଼ିବ। ତେଣୁ ମନେ ରଖନ୍ତୁ, ୟା ଛଡ଼ା କାର୍ଯ୍ୟଫର୍ଦ୍ଦ ଛଡ଼ା ଆପଣ ମଧ୍ୟ କିଛି ଅନ୍ୟାନ୍ୟ ଗ୍ରିଡ୍ କାର୍ଡ଼ ଯେଉଁ ରହିଲା ସେଟା ଗୋଟେ TLM ଆକାରରେ ଆପଣ ନେଇଯାଇପାରିବେ ଏବଂ ଆଉ କିଛି ପଦ୍ଧତିରେ ମଧ୍ୟ ଆପଣ ଶିଖେଇ ଦେଇପାରିବେ। ତ ମୋର କହିବା କଥା ଯେ ଏଇ ଯେଉଁ ଗଣିତ ରହିଲା ମୁଁ ଅତି ସରଳ ଭାବରେ ଆପଣଙ୍କୁ ବୁଝେଇଲି। ତ ପ୍ରଥମେ ତେଣୁ ଆପଣ ୱାର୍ମ ଅପ୍ ଆକ୍ଟିଭିଟି ନେଇସାରିଲା ପରେ ଆପଣ ଦଳ ଗଠନ କରିକି ଲେଭେଲ୍ 1ର ଦୁଇଟା ଦଳ କରିବେ। ଦୁଇଟା ଦଳ କରିକି ପ୍ରଥମେ ଗ୍ରିଡ୍ କାର୍ଡ଼ ଦେବେ। ଗ୍ରିଡ୍ କାର୍ଡ଼ ଦେଇକି ତାକୁ ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଗଠନ କରିବା ପାଇଁ କହିବେ। ତା ସେଠାରେ ବଡ଼ ଏବଂ ସବୁଠୁ ସାନ ସଂଖ୍ୟା ତାଙ୍କୁ ବାଛିବାକୁ କହିବେ। ଠିକ୍ ସେପରି ଆକ୍ଟିଭିଟି 3 ଆସିଲା, ସେଇ ଗ୍ରିଡ୍ କାର୍ଡ଼ ଦେବେ, ତିନି ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଗଠନ କରିବାକୁ କହିବେ ଏବଂ ସବୁଠାରୁ ବଡ଼ ଏବଂ ସବୁଠାରୁ ସାନ ସଂଖ୍ୟା ବାଛିବାକୁ କହିବେ। ଠିକ୍ ସେପରି ଆକ୍ଟିଭିଟି 4 ଆସିଲା, କାହିଁକି ବଡ଼ ହେଲା କାହିଁକି ସାନ ହେଲା ତାକୁ ପ୍ରଶ୍ନ ପଚାରିବେ, କିପରି ଜାଣିଲ ଏଇଟା ବଡ଼ ବୋଲି ଏଇଟା ସାନ ବୋଲି। ପିଲାମାନେ ଯଦି ଏକ୍ସପ୍ଲେନ୍ କରିପାରିଲେ କରିପାରିଲେ, ଯଦି ନ କରିପାରିଲେ ଟିଚର ତାକୁ ଏକ୍ସପ୍ଲେନ୍ କରିବେ ଏବଂ କରିକି ତାକୁ ବୁଝେଇ ଦେବେ। ଏବଂ ଆକ୍ଟିଭିଟି 5 ଆପଣଙ୍କର ଆସିଲା ଯେ ଉଦାହରଣ ଦେଖି ସାରଣୀ ପୂରଣ କର। ଅର୍ଥ ଏଇ ସାରଣୀରେ କ'ଣ ଅଛି, ଯେଟାକି ହେଉଛି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର ଅଛି ବିଭିନ୍ନ ସ୍ଥାନର ଅଙ୍କ, ତାକୁ ବିସ୍ତାରିତ କରିକି ଲେଖିବେ ଏବଂ ତାର ସଂଖ୍ୟାଟି ଲେଖିବେ। ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 2, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ପାଇଁ। ଠିକ୍ ସେମିତି ଆକ୍ଟିଭିଟି 6 ଆସିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ, ସାରଣୀ ଦେଖିକି ଉଦାହରଣ ଦେଖିକି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ ଦେଖି ଟିଚର ବୁଝେଇ ଦେବେ। ବୁଝେଇ ସାରିଲା ପରେ ସିଏ ଆଗେ ସଂଖ୍ୟାଟି ଦେଖିବେ, ସଂଖ୍ୟାର ଯେଉଁ ସ୍ଥାନୀୟ ମାନ ଅନୁଯାୟୀ ଲେଖା ହେଇଛି ତିନି ଅଙ୍କ ବିଶିଷ୍ଟ, ଧର 300 3 10 3 1, ତାକୁ ବିସ୍ତାରିତ କରିକି ଲେଖିଲେ 300 ଯୁକ୍ତ 30 ଯୁକ୍ତ 3 ଏବଂ ତାକୁ ଲେଖିଲେ ସଂଖ୍ୟାରେ 333। ତେଣୁ ଏଇଭଳିଆ ସେ ବୁଝେଇ ସାରିଲା ପରେ ପୁଣି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି, ତାକୁ ମଧ୍ୟ ପୂର୍ବ ପୃଷ୍ଠାର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କର, ତାମାନେ ତାକୁ ବି ସେ ବିସ୍ତାରିତ ରୂପରେ ଲେଖିବେ ଏବଂ ସଂଖ୍ୟା ଲେଖିବେ। ଏମିତି କରିସାରିଲା ପରେ କାମ ସରିଲା, ପିଲାମାନଙ୍କର ଟିକେ ନେଇ ଖାତା ଦେଖିବେ, ଦେଖି ସାରିଲା ପରେ ତାକୁ ଅପଡେଟ୍ କରିବେ, ତାଙ୍କୁ ତାପରେ ଆପଣ କ୍ଲାସ୍ରୁ ବିଦାୟ ନେବେ। ତେଣୁ ଏଇ ଯେଉଁ ରହିଲା କାର୍ଯ୍ୟଫର୍ଦ୍ଦ 2 ସଂଖ୍ୟା ତୁଳନା, ଏଇ ସଂଖ୍ୟା ତୁଳନା ଗଣିତର ମୁଁ ଆପଣଙ୍କୁ କିଛି ଆକ୍ଟିଭିଟି କହିଲି ଏବଂ TLM ମଧ୍ୟ କହିଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।